ଜୟ ଜୟ ମା ଭବାନୀ, ଜୟ ଜୟ ମା ଭବାନୀ। ଖଡ଼ଗಂ ଚକ୍ର ଗଦେଷୁ ଚାପ ପରିଘା ଶୂଳಂ ଭୁସୁଣ୍ଡେ ଶିର ଶଙ୍ଖಂ ଚ ଦଧତିଂ କରେ ସ୍ତ୍ରୀନୟନା ସର୍ବାଙ୍ଗଭୂଷା ବ୍ରତାಂ ନୀଳାସ୍ମଦୁତିମାସାଦ୍ୟ ପାଦଦଶକಂ ସେବେ ମହାକାଳିକାಂ ଜାମସ୍ତୁତ ସୋପିତେ ହରಂ କମଳଜୋ ହନ୍ତୁಂ ମଧୁ କୈଟଭମ୍। ଭଗବତୀ ମାଙ୍କର ଆଜି ମେଲାଣିର ପର୍ବ, ବିଶେଷ ଭାବରେ ପବିତ୍ର ଭସାଣି ଉତ୍ସବ ଚାରିଆଡ଼େ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଦ୍ୱୈତ ନଗରୀ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗୋସାଣୀ ଉତ୍ସବର ମଧ୍ୟ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି। କାରଣ ଦେବୀମାନଙ୍କର ଗୋଟେ ମେଳନ ମଧ୍ୟ ଆଜି ଅନୁଷ୍ଠିତ ହେବ। ଆମେମାନେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସେ ଦେବୀଙ୍କର ମେଳନ ମଧ୍ୟ ନିଶ୍ଚିତ ଭାବରେ ଦେଖିପାରିବେ ସିଂହଦ୍ୱାରରୁ। ଆଜି ପବିତ୍ର ପାପାଙ୍କୁଶା ଏକାଦଶୀ, କାରଣ ଆଜିର ଦିନରେ ହେଉଛନ୍ତି ଭଗବତୀଙ୍କୁ ଦର୍ଶନ କଲେ ପାପ ଦୂରୀଭୂତ ହୋଇଥାଏ ଏବଂ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ମଧ୍ୟ ମହାଦୀପ ମଧ୍ୟ ଆଜି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଦେବୀମାନେ ଦର୍ଶନ କରିବେ। କାରଣ ପ୍ରତ୍ୟେକ ଦେବତାମାନେ ଭଗବାନଙ୍କର ସେଇ ମହାନ ମହାଦୀପକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଜି ପ୍ରତ୍ୟକ୍ଷ ଭାବରେ ପବିତ୍ର ଭାରତବର୍ଷର ପ୍ରଖ୍ୟାତ କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଦେବୀମାନଙ୍କର ଗୋଟିଏ ମେଳନ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶ୍ରୀକ୍ଷେତ୍ରର ଅପୂର୍ବ ଦୃଶ୍ୟ ମଧ୍ୟ ଦେଖିପାରିବା। ଏବେ କଟକର ହେଉଛନ୍ତି ଯେଉଁ ବିଶେଷ ଭାବରେ ଦେବୀ ଗଡ଼ା, ତେଣୁ ମାଙ୍କର ଭସାଣି ପର୍ବ ଚାଲିଛି। ସେ ପାଖରେ ହେଉଛନ୍ତି ଦ୍ୱୈତ ନଗରୀ, ଯାହାକି ଆମର ଶ୍ରୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଚାରିଆଡ଼େ ହେଉଛନ୍ତି ଦୁର୍ଗାଙ୍କର ଉତ୍ସବର ମାହୋଲ ଏବଂ କୁଆଖାଇର ଅପୂର୍ବ ସ୍ଥାନ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନିକ ତରଫରୁ ବିବିଧ ସ୍ଥାନରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେହି ଅନୁସାରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ଆପଣମାନେ ଦେବୀଙ୍କର ସେଇ ଅପୂର୍ବ ଶୋଭାଯାତ୍ରାକୁ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଅପୂର୍ବ ପରଦାରେ। ଭଗବତୀଙ୍କର ବିବିଧ ରୂପ, କାରଣ ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା କ୍ଷନ୍ତବ୍ୟ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳୀ। ଦଶ ମହାବିଦ୍ୟାର ଆଦ୍ୟା ଦେବୀ ହେଉଛନ୍ତି ମା କାଳିକା।